ଭାବରେ ଆମେ ଯଦି ବଡ଼ ବଡ଼ ନେତା ମନ୍ତ୍ରୀମାନଙ୍କ କଥା କହିବା, ମନରେ ଏମିତି ଭାବନା ଆସେ ସେମାନେ ବଡ଼ ଲୋକ, ବଡ଼ ବଡ଼ ପଦବୀରେ ଅଛନ୍ତି ଆଉ ସେମାନଙ୍କ ଜୀବନଶୈଳୀ ମଧ୍ୟ ବହୁତ ଉଚ୍ଚକୋଟୀର ହୋଇଥିବ। ଏଭଳି ଭାବନା ମନକୁ ଆସିବା ସ୍ୱାଭାବିକ କଥା। ହେଲେ ଏମିତି ବି ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯାହାଙ୍କ ଜୀବନଶୈଳୀ ଆଧୁନିକ ସତ, ହେଲେ ସେ ବି ଜଣେ ସାଧାରଣ ମଣିଷ ପରି ଜୀବନ ଅତିବାହିତ କରନ୍ତି। ରାଜ୍ୟର ମୁଖିଆ ହୋଇ ମଧ୍ୟ ମନରେ ନାହିଁ ଗର୍ବ ଅହଂଭାବ, ନାହିଁ ଲୋକ ଦେଖାଣିଆ ବେଶଭୂଷା। ନମସ୍କାର, ମୁଁ ପଙ୍କଜିନୀ, ଆପଣ ଦେଖୁଛନ୍ତି ନିରପେକ୍ଷ। ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଏ ଫଟୋ ଉପରେ। ଦେଖିବା ପରେ ଆପଣ ଭାବୁଥିବେ କିଏ ଜଣେ ଲୁଙ୍ଗି ପିନ୍ଧା ବୟସ୍କ ଲୋକଙ୍କୁ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଫୁଲତୋଡ଼ା ଦେଉଛନ୍ତି। ବୋଧହୁଏ ସେ କିଛି ମହାନ କାମ ନିଶ୍ଚୟ କରିଥିବେ, ଯେଉଁଥିପାଇଁ ତାଙ୍କୁ ରାଜ୍ୟ ପକ୍ଷରୁ ଅଭିନନ୍ଦନ ଦିଆଯାଉଛି। ହେଲେ ନା, ଟିକିଏ ଭଲ କରି ଦେଖିଲେ ଜାଣିପାରିବେ ବାସ୍ତବରେ ଇଏ କିଏ। ଆଜ୍ଞା ହଁ, ଗରିବ ବୃଦ୍ଧ ଲୋକ ଭଳି ଦେଖାଯାଉଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଥିରୁ ଏନ୍ ରଙ୍ଗସ୍ୱାମୀ, ଯାହାଙ୍କୁ ଜାନୁଆରୀ 13ରୁ 29 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ରେ ଉପସ୍ଥିତ ରହିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ନିମନ୍ତ୍ରଣ ଦିଆଯାଉଛି। ଏହା ଦେଖି ଆପଣ ଭାବୁଥିବେ ସେ ଜଣେ ମୁଖ୍ୟମନ୍ତ୍ରୀ ହୋଇ ବି ଏମିତି ବେଶ କାହିଁକି? ହେଲେ ଏଇଟା ହିଁ ତ ତାଙ୍କର ବ୍ୟକ୍ତିତ୍ୱ, ଯାହା ତାଙ୍କୁ ଅନ୍ୟ ମନ୍ତ୍ରୀମାନଙ୍କ ଠାରୁ ସର୍ବଦା ଭିନ୍ନ ଦର୍ଶାଏ। ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ଭଳି ଶ୍ରୀ ରଙ୍ଗସ୍ୱାମୀଙ୍କର ନାହିଁ ଜାକଜକମିଆ ଲାଇଫଷ୍ଟାଇଲ। ସବୁବେଳେ ଜଣେ ସାଧାରଣ ମଣିଷର ଜୀବନଶୈଳୀ ଜିଇବାକୁ ତାଙ୍କର ଭାରି ପସନ୍ଦ। ବର୍ତ୍ତମାନ ଏହି ଫଟୋଟି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ୟୁଜର ଏହାକୁ ବେଶ ପସନ୍ଦ କରୁଛନ୍ତି। ଏଭଳି ନିରାଡମ୍ବର ଲାଇଫଷ୍ଟାଇଲ ପାଇଁ ସୋସିଆଲ ମିଡିଆରେ ସେ ପ୍ରଶଂସାର ପାତ୍ର। ୟୁଜର ଏହି ଫଟୋକୁ କାଫି ମାତ୍ରାରେ ସେୟାର କରିବା ସହିତ ମୁଖ୍ୟମନ୍ତ୍ରୀ ହେବ ତ ଏମିତି ବୋଲି କମେଣ୍ଟ ମଧ୍ୟ କରୁଛନ୍ତି। ତେବେ କେନ୍ଦ୍ର ଶାସିତ ଅଞ୍ଚଳ ପୁଡୁଚେରୀର ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗସ୍ୱାମୀ 2001ରୁ 2008 ଯାଏଁ ପୁଡୁଚେରୀର ମୁଖ୍ୟମନ୍ତ୍ରୀ ଥିଲେ। ନିଜର ଏଭଳି ସାଧାରଣ ଜୀବନଶୈଳୀ ପାଇଁ ସେ ସବୁବେଳେ ଲୋକପ୍ରିୟ ହୋଇ ରହିଛନ୍ତି। ତେବେ ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।